ମିଲି ଭଳି ଚତୁରୀ ସ୍ତ୍ରୀ ଲୋକ କ'ଣ ନ କରିପାରେ? ଦେଖ, ଘରୁ ବାହାରିଲା ଭରତ ସାଙ୍ଗରେ, କିନ୍ତୁ ଫେରିଲା ତମ ସାଙ୍ଗରେ। କେଜାଣି ଆହୁରି ଏମିତି କେତେ ପ୍ରେମିକ ତାର ଥିବେ।
ରିୟା,
ଚିଲ୍ଲାଉନି, ଏତେ ବଡ଼ ପାଟିରେ ରିୟା ବୋଲି ଡାକିଦେଲେ ସତ କେବେ ମିଛ ହେଇଯିବନି। ତମେ କ'ଣ ଭାବୁଛ ମିଲି ପ୍ରକୃତରେ ତମକୁ ଭଲ ପାଉଛି? ଯଦି ସିଏ ତମକୁ ପ୍ରକୃତରେ ଭଲ ପାଇଥାନ୍ତା, ତାହେଲେ ତମେ କିଛି ଦୋଷ କରିନ ଏକଥା ଜାଣି ସାରିଲା ପରେ ବି ସେ ତମ ସହିତ ମୋର ଜୋର ଜବରଦସ୍ତି ବାହାଘର କରେଇଥାନ୍ତା କ'ଣ ପାଇଁ? ଖାସ୍ ତାରି ପାଇଁ ଆଜି ଭରତ ପାଗଳ ହେଇ ବୁଲୁଛନ୍ତି କ'ଣ ପାଇଁ? ମିଲି ଭଳି ସ୍ତ୍ରୀ ଲୋକ କେବେ ବି ଜଣେ କି ଦି ଜଣ ପୁରୁଷକୁ ନେଇ ସନ୍ତୁଷ୍ଟ ହେବା ଝିଅ ନୁହେଁ। ମୁଁ ତ କହୁଛି ସେ ତମକୁ ପ୍ରକୃତରେ କେବେ ଭଲ ହିଁ ପାଇନଥିଲା, ବରଂ ସମ୍ପତ୍ତି ପାଇଁ ସେ ତମ ସହିତ ଭଲ ପାଇବା ନାଟକ କରୁଥିଲା, ନାଟକ।
ଚୁପ୍ ରୁହ ରିୟା, ଦୟାକରି ତମେ ଟିକେ ଚୁପ୍ ରୁହ।
କାହିଁକି ଚୁପ୍ ରହିବି? ସତ କଥା ଶୁଣିଲେ କଷ୍ଟ ହଉଛି ତମକୁ? ହଁ, ଯଦି ମୋ କଥାକୁ ତମକୁ ବିଶ୍ୱାସ ହଉନି ତାହେଲେ ଯାଅ ନିଜେ ଯାଇକି ସେ ମିଲିକୁ ପଚାର। ଯଦି ସମ୍ପତ୍ତି ପାଇଁ ତାର ଟିକେ ହେଲେ ବି ଲୋଭ ନାହିଁ, ତାହେଲେ ସେ ସବୁତକ ସମ୍ପତ୍ତିକୁ ତମଠୁ ବେଦଖଲ କରି ତା ନିଜ ନାଁରେ କରିବା ପାଇଁ ସାନ ଜେଜେ ଆଉ ବଡ଼ ଜେଜେଙ୍କୁ ଧରି ଚେଷ୍ଟା କାହିଁ ଚଲେଇଛି? ମିଲି କେବଳ ସମ୍ପତ୍ତି ଚାହେଁ ରାଜୀବ, ତମକୁ ନୁହେଁ। ଆଉ ଏଇଟା ତମର ମନେ ରଖିବା ଦରକାର।